ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କାଶୀନାଥ ବେହେରା।
କାଶୀନାଥ ବାବୁ, ଆପଣ ଆଉ ଟିକେ ବୁଲି ଯାଆନ୍ତୁ ଏମିତି ବାସ୍। ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକ କେନ୍ଦ୍ରାପଡ଼ା।
ଭଦ୍ରକରୁ। କ'ଣ ବ୍ୟବସାୟ ସେଠି ନା କିଛି ଚାକିରି କରି?
ଯାଜପୁର ରୋଡ଼ରେ ହୋଟେଲ ଅଛି।
ହୋଟେଲ ଯାଜପୁର ରୋଡ଼ରେ?
ସାଧା ବିନା ପିଆଜ ହୋଟେଲ, ସାଧା ବିନା ପିଆଜ ହୋଟେଲ ଗୋଟେ ଅଛି।
ସାଧା ବିନା ପିଆଜ, ତାହେଲେ ଆମ ପାଇଁ ପୁରା ଉପଯୁକ୍ତ। ଆଉ ହେଁ, କେବେ ଗଲେ ଟିକେ ରହିବା।
ଆଜ୍ଞା।
କ'ଣ କ'ଣ ସବୁ ହେଉଛି?
ସାରେ, ଭାତ, ଡାଲି, ପଲଉ, ବିରିୟାନୀ, ସାଧା ଉପରେ ସବୁ ହେଉଛି, ଆଉ ଖଟା ଭଜା ସବୁ ହେଉଛି ଆଉ ଆଜ୍ଞା।
କିଏ ରୋଷେଇ କରନ୍ତି, ଆପଣ ନା ଅଛନ୍ତି କାରିଗର?
ଅଛନ୍ତି, ବ୍ରାହ୍ମଣ ରୋଷେଇଆ 2 ଜଣ ଅଛନ୍ତି ସବୁ।
ପୁଣି ବ୍ରାହ୍ମଣ ବି? ଆଉ ତାହେଲେ ଆଉ ଯିବା ନିଶ୍ଚିତ, ଗାଡ଼ି ରହିବ ସେଇଠି ଆଉ।
ଏଇଠୁ ଆପଣଙ୍କର ପୁରୀରୁ ଜଣେ ନନା।
ହଉ, ଆପଣ ଯିବା ଏଥର ଅନୁଭୂତି। ବ୍ୟବସାୟ କରୁଛନ୍ତି, ଜୀବିକା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଡାକି ବ୍ୟବସାୟ ଠିକ୍ ଚାଲିଛି। କ'ଣ କହିବେ, ସେଇ କରୁଣାର ଦିନଟା କ'ଣ ହେଲା ଆପଣଙ୍କ ପାଇଁ?
ମୁଁ ମୃତ୍ୟୁ ମୁଖରୁ ଆଜ୍ଞା ବଞ୍ଚିଛି ଆଜ୍ଞା ତାଙ୍କ ଦୟାରୁ। ମୁଁ ବିଷାକ୍ତ ବିଷ ପିଇ ଦେଇଥିଲି, ମେଡ଼ିସିନ ଖାଇ ଦେଇଥିଲି, ତାଙ୍କ ଦୟାରୁ ମୁଁ ବଞ୍ଚିଛି, ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଶୁଣନ୍ତୁ, 10 ସେକେଣ୍ଡରେ ଆପଣ କହିଦେଲେ ଆପଣ ବିଷ ପିଇ ଦେଇଥିଲେ, ମୃତ୍ୟୁ ମୁଖରୁ ମହାପ୍ରଭୁ ବଞ୍ଚେଇଛନ୍ତି। ନିଶ୍ଚିତ ବଞ୍ଚେଇଛନ୍ତି, ନହେଲେ ପରା ଆମେ ଆପଣଙ୍କୁ ଦେଖୁଛୁ। କେମିତି କ'ଣ ଘଟଣା, କାହିଁ ବିଷ, ସେଇଟା କହିହେବ ଯଦି କହିବେ।
ଘରେଇ କଳି ନେଇକି ଘରେ।
ଘରୋଇ କଳି ତ ଆବଶ୍ୟକତା ନାହିଁ କହିବାର, କିନ୍ତୁ ଆପଣ ପୁନର୍ଜନ୍ମ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ରହିଛି?
ଆଜ୍ଞା, ବିଶ୍ୱାସ ଆଜ୍ଞା ଅଛି। ମୋ ମା ଡାକିଥିଲେ, ମୁଁ ବିନା ମେଡ଼ିସିନରେ ବି ଭଲ ହେଇକି ଆସିଛି ଆଜି ମେଡ଼ିକାଲରୁ। ଏବେ ବି ରୋଗ ବୈରାଗ ହେଲେ ମୁଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ କିଛି ଖାଇନାହିଁ, ସବୁ ବିନା ମେଡ଼ିସିନ ମୁଁ ଆଜି ପର୍ଯ୍ୟନ୍ତ ଭଲ ହେଇଛି।
ଥରେ ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ, ଜୀବନ ଥିଲା ଯାଏଁ ଅତୁଟ ରହିଯାଏ ଆମର ବିଶ୍ୱାସ ପାଇଁ।
ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ, ତାଙ୍କ ବିନା ଆଜ୍ଞା କିଛି ଗତି ନାହିଁ ଜୀବନରେ, କିଛି ନାହିଁ।
ଯେତେବେଳେ କହୁଛନ୍ତି ତାଙ୍କ ବିନା ଗତି ନାହିଁ, ପୁଣି ବିଷ କାହିଁ ଖାଉଥିଲେ?
ଆଜ୍ଞା, ଝଗଡ଼ା ଘାଣ୍ଟିରେ ମାନସିକ ଚିନ୍ତାଗ୍ରସ୍ତ ହରାଇକି ଖାଇ ଦେଇଥିଲି ଆଉ।
ପ୍ରକୃତରେ ମାନସିକ ସ୍ଥିତି ଯେତେ ଭଲ ନ ରହେ, ଆପଣ ଏ ପ୍ରକାର ପଦକ୍ଷେପ ନେଉଥିଲେ, ଯାହା ପ୍ରଭୁ ବଞ୍ଚେଇଛନ୍ତି। ପ୍ରକୃତରେ ମାନସିକ ତା ପରଠୁ ଯେତେବେଳେ ମାନସିକ ସ୍ତରରେ ଆପଣ କୌଣସି ପ୍ରକାର ସମସ୍ୟା ଆସିଲେ କେବଳ ପ୍ରଭୁ।
ଆଜ୍ଞା, ଆଉ ମୁଁ ସେମିତି କିଛି ଭୁଲ କରେନି। ଜୟ ଜଗନ୍ନାଥଙ୍କୁ ଡାକିଦେଲେ ମୋର ସବୁ ମାନେ ବିପଦରୁ ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। କୌଣସି ବିପଦ ମୋ ଜୀବନରେ ଆଉ କିଛି ନାହିଁ। ଏବଂ ଦେହ ପା ଖରାପ ହେଲେ ବି ମୁଁ ଆଜି ପର୍ଯ୍ୟନ୍ତ ଔଷଧ ବି ଗ୍ରହଣ କରିନି, ସବୁ ତାଙ୍କର ଦେହରେ ଚାଲିଛି।
ଯେଉଁ ଏତେ ଦୃଢ଼ ବିଶ୍ୱାସ ଆପଣ କହୁଛନ୍ତି, ଦେହ ଖରାପ ହେଇଛି ଔଷଧ ମୁଁ ଖାଇନି, କ'ଣ ଏମିତି ଦେହର ଅସୁସ୍ଥତା ଅନୁଭବ କରିଛନ୍ତି, ଔଷଧ ଖାଇନାହାନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ ଭଲ ହେଇଛନ୍ତି କହିଲେ?
ଯେତେ ବଡ଼ ବଡ଼ ଦେହ ଖରାପ ହେଲେ ବି ମୁଁ ଯାଇ ଟେଷ୍ଟ କରିଛି, ଡକ୍ଟରମାନେ ଯେତେବେଳେ ମେଡ଼ିସିନ ଲେଖିଛନ୍ତି, ମୁଁ ମେଡ଼ିସିନ ଖାଲି ଚିଠା ନେଇ ଆସେ, ମେଡ଼ିସିନ ବି ଆଣିନି, ପଳେଇ ଆସେ। ଆସି ଘରେ ବାସ୍ ମେଡ଼ିସିନ ଚିଠାକୁ ରଖିଦିଏ, ବାସ୍ ମେଡ଼ିସିନ କିଛି ଆଣେନି, ସେମିତି ମୋର ଭଲ ହେଇଯାଏ।
ନାଇଁ, ଦେଖନ୍ତୁ, ଡାକ୍ତରକୁ ଯେତେବେଳେ ଦେଖାଉଛନ୍ତି ସେ ଗୋଟେ କ'ଣ ପରୀକ୍ଷା କରୁଥିବେ। ଆମ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ଅତୁଟ ରହୁ, କିନ୍ତୁ ଡାକ୍ତରୀ ବିଦ୍ୟାକୁ ଟିକେ ସ୍ୱୀକାର କରିବା।
ଡାକ୍ତରମାନେ ଲେଖନ୍ତି, କିନ୍ତୁ ରିପୋର୍ଟ ସବୁବେଳେ କୁହନ୍ତି ଭଲ ଅଛି, କିଛି ବା ମେଡ଼ିସିନ ଲେଖନ୍ତି, କିନ୍ତୁ ମୁଁ ତାକୁ ଆଣିନି, ମେଡ଼ିସିନ ଷ୍ଟୋରରୁ ଆଣିନି, ସେମିତି ଚିଠା ଲେଖିଲେ ପ୍ରେସକ୍ରିପସନ୍ ନେଇ ପଳେଇ ଆସେ ଆଉ।
ଆପଣ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ସେଇ ଦିନଠୁ ଆପଣ କହିଲେ ମୁଁ ପ୍ରଭୁଙ୍କର ହେଇଯାଇଛି। ଯେତେବେଳେ ବି ଯାହା କରୁଛନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ପଚାରି, ପ୍ରଭୁଙ୍କୁ ବୁଝି, ଆଗ ପ୍ରଭୁ ଆପଣଙ୍କୁ।
ଆଜ୍ଞା, ସବୁ ବିପଦରେ ସେ ମୋତେ ଉଦ୍ଧାର କରନ୍ତି। କେବେ ବି ମୋତେ ଆଜି ପର୍ଯ୍ୟନ୍ତ ଜୀବନରେ ବିପଦ ମୁଖକୁ ଠେଲି ଦେଇନାହାନ୍ତି। ହୋଟେଲଟିରେ ବି ସେମିତି ଅନ୍ନ ଥିବ, କିନ୍ତୁ ଏମେ କେଉଁଠୁ ଲୋକମାନଙ୍କୁ ପଠେଇବେ ସିଏ ସାଙ୍ଗେ ସାଙ୍ଗେ ଘଣ୍ଟା ଭିତରେ ମୋର ସଫା ହେଇଯିବ। କେବେ ବି କେହି ମୋର ଦୋକାନରୁ ଫେରି ନାହାନ୍ତି।
ଯାହା ହଉ, ଜୀବିକା ଭିତରେ ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି। ଯେତେବେଳେ ଦୋକାନ ଆରମ୍ଭ କରନ୍ତି ପ୍ରଭୁଙ୍କୁ ଜଣେଇ ଦିଅନ୍ତି।
ଆଜ୍ଞା, ପ୍ରଭୁ ବିନା ମୁଁ ତ କିଛି କାହାକୁ ଡାକେନି। ପ୍ରଭୁ ଜୟ ମା ତାରିଣୀ, ଜୟ ମା ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତା ବିନା କିଛି ଅତିରିକ୍ତ କିଛି।
ଚାଲୁ ସେମିତି ବ୍ୟବସାୟ, ପ୍ରଭୁଙ୍କୁ ନାଁ ଧରି ବ୍ୟବସାୟୀ ଚାଲୁ। ଆପଣ ବ୍ୟବସାୟୀ ଲୋକ ସଦାବେଳେ ଦୋକାନ ବଜାରରେ ରହିଲେ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ସକାଳ ବେଳା ଦେଖୁ। ସକାଳେ ଆମେ ଦୋକାନ ଚାଲିଲେ ଟିଭି ଲଗେଇ ଦେଉ, ସେ ପିଲାମାନେ ଦେଖନ୍ତି, ଆମେ ସମସ୍ତେ ଦେଖୁ।
ଓ, ଦୋକାନରେ ଗୋଟେ ଯେଉଁଠି ଟିଭି ରଖିଛନ୍ତି, ଯେଉଁମାନେ ବି ଖାଇବେ ସେମାନେ ବି ଦେଖିବେ?
ଆଜ୍ଞା, ଦେଖିବେ ଆଜ୍ଞା, ସମସ୍ତେ ଦେଖନ୍ତି ଆଉ।
ହଉ, ଆପଣ ସେଇ ବ୍ୟବସାୟୀ ଭିତରେ ଶାନ୍ତିରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।